ପିଇସିମା, ମା, ଚନ୍ଦୁ, ମୁଁ ଯଦି କହିବି ଶୁଣିକି ତମମାନଙ୍କୁ ଶକ୍ ଲାଗିବ, କିନ୍ତୁ ମୋ ମତରେ କହିଦେବାଟା ଜରୁରୀ। ଆମକୁ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଦରକାର, ସାହାଯ୍ୟ ଦରକାର।
ଆରେ ତମେ ଏମିତି କ'ଣ ପାଇଁ ଡରୁଛ? ସିଧା ସିଧା କହୁନ କଥାଟା।
ମା, ଆମକୁ ଲାଗୁଛି ଏ କୁନିକା ହେଉଛି କାବ୍ୟା ଦିଦି।
ହେଲେ କାବ୍ୟା ତ ମରିଯାଇଥିଲା।
କବାଟ ଦେଇଦେଲି, ନହେଲେ କିଏ ଶୁଣିବ। କୁନିକା କୋଉ ଗୋଟେ କ୍ଲାଏଣ୍ଟ ମିଟିଂରେ ଯାଇଛି। ସେ ଫୋନରେ କଥା ହେଲା ବେଳେ ମୁଁ ଶୁଣିଥିଲି। ନହେଲେ ଏ ଘରେ ତ ତାଙ୍କୁ ସପୋର୍ଟ କଲା ବାଲା ବହୁତ ଜଣ ଅଛନ୍ତି।
ଆରେ ମିଟିଂ ଫିଟିଂ କିଛି ନୁହଁ, ସେ ତା ଓକିଲକୁ ଦେଖା କରିବା ପାଇଁ ଯାଇଛନ୍ତି।
ତୁ କେମିତି ଜାଣିଲୁ?
ମୁଁ ଠିକରେ ଜାଣିନି, ମୁଁ ସନ୍ଦେହ କରୁଛି। ମୁଁ କନଫର୍ମ ହେଇ କହିଦେବି।
ତା ମାନେ ତମେ ମାନେ ଯେ ଠିକରେ ଜାଣିନ, ସିଓର ହେଇନ?
ମା, ସେ ଏଠିକି ଭଲ ଉଦ୍ଦେଶ୍ୟରେ ଆସିନାହାନ୍ତି। ତାଙ୍କ ଉଦ୍ଦେଶ୍ୟ ହେଲା ଆମକୁ ବର୍ବାଦ କରିବା। ସିଏ ଆମଠୁ ପ୍ରତିଶୋଧ ନେବା ପାଇଁ ଆସିଛନ୍ତି।
ମୁଁ ତ ଭାବିଥିଲି ସେ ଯେ ତା ବାପାଙ୍କୁ ଯୋଉ ପରିସ୍ଥିତିରେ ପକେଇଥିଲା, ସେଇଥିପାଇଁ ତାକୁ ତା ଅପରାଧର ଦଣ୍ଡ ମିଳିଲା। ସତ କହୁଛି, ସେ ଯଦି କାବ୍ୟା ହେଇଥାଏ, ମୁଁ ତାକୁ ଗର୍ଭରୁ ଜନ୍ମ କରି ମା ହେଇ ଏଇଥର ମୁଁ ତାକୁ ଛାଡ଼ିବିନି, କେବେ ବି ମୁଁ ତାକୁ ଛାଡ଼ିବିନି। ମତେ କୁହ, କୁହ ମତେ କ'ଣ କରିବାକୁ ପଡ଼ିବ?
ହଁ, ସତରେ ଯଦି ସେ କାବ୍ୟା ହେଇଥାଏ ତାହେଲେ ତାକୁ କ୍ଷମା ନାହିଁ।
ମୋଟେ ବି ଛାଡ଼ିବାନି ତାଙ୍କୁ। ଆମେ ପୁରା ରେଡି। କୁହ କ'ଣ କରିବାକୁ ହବ?
ମୁଁ ଗୌରୀ ଆଉ ପିୟୁଷକୁ ଆଗରୁ ମୋ ପ୍ଲାନ୍ କହିସାରିଛି। ରିଭର୍ସ ସାଇକୋଲୋଜି, ବିପରୀତ ମାନସିକତା। ସରଳ ଭାବରେ ବୁଝିବାକୁ ଗଲେ ଏତିକି କହିବି, ଆମେ ତାଙ୍କୁ ତାଙ୍କ ଜାଲରେ ଫସେଇବା, ଯେମିତି ସେ ନିଜେ ମାନିବେ ସିଏ ହେଉଛନ୍ତି କାବ୍ୟା।